ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ବର୍ତ୍ତମାନ ସାଂସଦ ହେଲା ପରେ ଦିଲ୍ଲୀରେ ରହୁଛନ୍ତି। ଆଉ ସେ ଦିଲ୍ଲୀରେ ରହି ବର୍ତ୍ତମାନ ସମୟରେ ଆମ ଓଡ଼ିଶା ଭାଇମାନଙ୍କୁ ବା ଦିଲ୍ଲୀରେ କାମ କରୁଥିବା ଓଡ଼ିଆ ଗରିବ ଭାଇମାନଙ୍କୁ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କରୋନା ପ୍ରଭାବରେ ସାରା ଭାରତ ବର୍ତ୍ତମାନ ଲକଡାଉନ୍ ରହିଛି। ଆଉ ଏହି ଲକଡାଉନ୍ ସମୟରେ କୌଣସି ବି ହେଲେ ଲୋକ ନିଜ କାମକୁ ଯାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ ଆଉ ଖାଇବା ପାଇଁ ବି ମଧ୍ୟ ସେମାନେ ହଇରାଣ ହେଉଛନ୍ତି। ତ ସେଥିପାଇଁ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହିଛନ୍ତି ଆଉ ଦିଲ୍ଲୀରେ ରହି ସେଠାରେ ରହୁଥିବା ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ସେମାନଙ୍କୁ ଖାଇବା ପିଇବା ଦେବା ସହିତ ସେମାନଙ୍କ ଯତ୍ନ ବର୍ତ୍ତମାନ ସମୟରେ ଅନୁଭବ ନେଉଛନ୍ତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବି ମଧ୍ୟ ଅନୁଭବ ମହାନ୍ତି ବହୁତ ସାରା ପଇସା ଡୋନେଟ୍ କରିଛନ୍ତି। ଆଉ ଏହା ସହିତ ଓଡ଼ିଶାବାସୀମାନଙ୍କୁ ବି ମଧ୍ୟ ସେ ଗୋଟେ ମେସେଜ ଦେଇଛନ୍ତି କି ସମସ୍ତେ ଘରେ ରୁହନ୍ତୁ, ସରକାରଙ୍କ କଥା ମାନନ୍ତୁ ଆଉ ସଫାସୁତୁରା ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ତ ଏଇଭଳିକା ଆଡ଼ଭାଇସ୍ ଦେଇଛନ୍ତି ଓଡ଼ିଶାବାସୀମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପଣମାନଙ୍କ ଘରେ କେମିତି ରହିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇ ଲକଡାଉନ୍ ସମୟରେ ଆପଣମାନଙ୍କୁ କିଭଳି ଲାଗୁଛି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।